ଆଜିର ଟିଫିନ୍ ବିରି ଚକୁଳି। ପୂଜା ଚାନ୍ଦା, ବିଶ୍ୱକର୍ମା ପୂଜାର ଚାନ୍ଦା ଆସିଛନ୍ତି। ହଁ, ବ୍ଲିଚିଂ ପାଉଡ଼ର ଟିକେ ଦରକାର ଥିଲା, ଆଣିବି। ତମର ଭିଡ଼ିଓ କରିବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ହିଁ ଆଶା କରିକି ଆଜି ଦିନର ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଉଛି ସକାଳ ସମୟ। ଆଉ ଏଇଟା ଦେଖିପାରୁଥିବେ ତ ବିଲ୍, ମାନେ ଏଠର PhD ଇଏରୁ ଆସିଥିଲେ କଲେକ୍ସନ୍। ସେଇଟା ଗୋଟେ ଖୁସି ତାଙ୍କର ପୂଜା ପାଇଁ, ବିଶ୍ୱକର୍ମା ପୂଜା ନେଇକି ସେ ପୂଜା ପାଇଁ ଚାନ୍ଦା କଲେକ୍ସନ୍ କରୁଛନ୍ତି PhDର। ଡେଟ୍ ପକାଉଛନ୍ତି, କିଏ କେତିକି ଦେଉଛି ଆଉ କ'ଣ ନାହିଁ, ସେ ସ୍ଲିପ୍ ଗୋଟେ ଦେଉଛନ୍ତି। ଆଉ ମୁଁ କହିଲି ସ୍ଲିପ୍ କାହିଁକି ଦେଉଛନ୍ତି, ଦରକାର ନାହିଁ, ଥାଉ ବୋଲିକି। କ'ଣ କରିବି, ମୁଁ ତ ଇଏରେ ଚାନ୍ଦାର ଇଏରେ ତ ଦେଲି ଭଗବାନଙ୍କ ପାଇଁ, ଆଉ ସେଇଟାକୁ ଆଉ ମୋତେ କ'ଣ କାହାର ନାଇଁ ନାଇଁ ଆପଣ ରଖନ୍ତୁ। ଚାଲିଛି, ଚକୁଳି ବନେଇକି ଦେଉଛି, ଖାଉଛି। ମୁଁ ଖାଉନି, ମାନେ ପୁଅ ଖାଉଛି। ପୁଅ ଏଇଠି ପୁଅ ଖାଉଛି, ଟିକେ ଦେଖେଇଦେଲି। ଏ ଟାୱାଲ ଯାକ ଆମର ତ ଘରେ ଓହଳେଇ ଥାଉଛି, ଆଉ କେଉଁଠି ଆମେ ଶୁଖେଇବା? ମାନେ ଭିଉଅର୍ସ ବି ଜାଣିସାରିଥିବେ ଯେ ଘରେ ସବୁବେଳେ ଶୁଖା ହେଇଥାଉଛି ଟାୱାଲ, ଆଉ କେଉଁଠି ଶୁଖେଇବୁ ରେ? ବର୍ଷା ଯଦି ହଠାତ୍ ପଳେଇ ଆସିବ, ଘରେ ଶୁଖେଇବୁନି? ସେଇଟା କ'ଣ ମାନେ କମନ୍ ଥିଙ୍ଗ ସେଇଟା। ଆମେ ଏତେ ଲୁଚେଇ ଛପେଇକି ବୁଲିଲେ ହେବ ନାହିଁ। ଘରର ଜିନିଷଟା ଏଇଟା। ଟାୱାଲ ତ ଇଏ ଶୁଖିବ ନା ଘର ଭିତରେ, ନା କେଉଁ ଗୋଟେ ସାଇଡ଼୍ରେ ମୁଁ ପୁରେଇ ଦେବି? କେଉଁ ସାଇଡ଼୍ରେ ବି ପୁରେଇ ଦେବି ନେଇକିନା?
ଭୂତ ଭଳିଆ କରି ଦେଖାଉଛୁ କହୁଛି।
ତତେ ମୁଁ ଏବେ ଆଉ ଦେଖାଉନି, ମୋର ଆଡ଼େ ମୁଁ କରୁଛି। ଏମାନଙ୍କୁ ତ ଖାଲି ମାନେ ପ୍ରୋବ୍ଲେମ୍, ଗୋଟେ ଗୋଟେ ହିରୋ ମାନେ, ସେଥିପାଇଁ ୟାଙ୍କର ଫେସ୍ ଆମେ ରିଭିଲ୍ କରିବୁନି, ମଝି ମଝିରେ ରିଭିଲ୍ କରିବା। ଆଉ ଯାଇ ପଳେଇ ଆଇଲୁ। ଆଉ ଆଣିଲା ଯାଇକି ନନଭେଜ୍। ଏ ଗେଟ୍ ଖୋଲି ଦେଇଛୁ କି? ଗେଟ୍ ଖୋଲା। ରଖ। ଏତେ ବଡ଼ ବ୍ୟାଗ୍ରେ।
ମୋର ଆଉ କରନା ଏବେ ଛୁଟି।
ବାହାରି ପଡ଼ୁଛୁ ସନ୍ଧ୍ୟା ହେଲା ବେଳକୁ। କ'ଣ ଖୋଜୁଛୁ ମୋ ସେତିକି ଯାହା ଲୁଗା ଭିତରେ ଫୋଲ୍ଡ କରି ରଖିଲେ ହଉନି? ଯେତେବେଳେ ସଫା କଲେ ବି। हमारा वीडियो भी चल रहा है।
ସ୍ୱିଟ୍ ଭଏସରୁ ଜାଣି ଯାଉଛି।
ଏଇଟା ଫେକ୍ ବ୍ଲଗିଂ ନାହିଁ ନା, ରିଏଲ୍ ବ୍ଲଗିଂ।
ସବୁ ଚୁନା ମାରୁଛି।
शुक्र कर कि तेरी तरफ मैंने नहीं दिखाया। ତୋର ହିରୋ ଭଳିଆ ଇଏ ବଡି ଫିଗରକୁ ସେନ୍ସଲେସ୍ ହେଇଯିବେ ଦେଖିକିରି ନହେଲେ। ହିରୋ ନା ଶୁକୁଆରି? କ'ଣଟା ତୁ ଖୋଜୁଛୁ କହିଲୁ? ସେ ଘରେ ସବୁ ଯାକ ପକେଇଦେଲୁ, ସେଇ ଯାକ ଉପର ତଳ କରିଦେଲୁ, ଘାଣ୍ଟି ପକା ସବୁ ଯାକ କାଢ଼ିକି। ତାକୁ କହୁଛି ଫୋଲ୍ଡ କରିକି ରଖେ, ସେଇଟା ହେଇପାରିବନି ତାକୁ। କ'ଣଟା ଖୋଜୁଛୁ କହିଲୁ? ଆରେ ସେ ଉପରେ ରଖିଛି, ସେ କବାଟ ଦେଇଦେ ରେ। ସେ ସେପଟୁ ପାଟି ଗଲାଣି।
ମାଗୁଛି ରେ, ମତେ 10 ଟଙ୍କା ଦବ।
10 ଟଙ୍କା ମଧ୍ୟ।
10 ଟଙ୍କାରେ ତୋର ଦାରୁରୁ ବର୍ତ୍ତମାନ ଆସୁଛି କି?
ଶୋଇଲୁ। ଶୋଇଲୁ ଶୋଇଲୁ ଶୋଇଲୁ, ଏବେ ଫ୍ରେଶ ହେଇକିରି ବାହାରି ପଡୁଛୁ ଯେ ଖାଇବା ପାଇଁ।
ଆଉ ପିଲା 10 ଟଙ୍କା ମାଗୁଛି ରେ, ସେଇଟାରେ ଏତେ କେତେ କେତେ 5000।
ଯା ଭିକ ମାଗିବୁ। ଶୁଣେ, ଭିକ ମାଗିବୁ ଗଲେ ତତେ 10 ଟଙ୍କା କ'ଣ, ଖାଲି ତୋର ସାହସ ଥିବାର ଅଛି ଭିକ ମାଗିବା ପାଇଁ। ଯା, ମୁଁ ତ ଦେବିନି ତୋର ଭଳିଆ ହୃଷ୍ଟପୁଷ୍ଟ ପିଲାକୁ।
କି ବି ସାହସ ଅଛି କି ମୁଁ ସବୁ ଟଙ୍କା ଉଡେଇଦେବି ଆକାଉଣ୍ଟ?
ତୋ ବାୟା ଉତରେଇ ଦେବି ରେ ପିଲା।
ସାହସ
ନ ଖାଇକିନା ତତେ ଟଙ୍କା ନେଇକିରି କାମ୍ପା ପିଇବ, ମାମ୍ପା ପିଇବ।
ନ ଖାଇକି ନା?
ହଁ, ତୁ କେତେବେଳେ ଖାଇଲୁ?
ମୁଁ ଖାଇନି।
ଖାଇଛୁ? କ'ଣ ଖାଇଥିଲୁ କହିଲୁ ଟିକେ?
ରାତି ଯାକ କାର୍ଟୁନ, ସକାଳ ହେଲେ ନିଦ, ସନ୍ଧ୍ୟା ହେଲେ ବୁଲା। ଖାଇଲୁ କେତେବେଳେ ତୋର?
ଆରେ ମନେ ହେଲା।
ହେଁ, ଅଲାଜୁକ, ଅଲାଜୁକକୁ ଯେତେ କହିଲେ କ'ଣ ହବ? କିଛି ଫରକ ପଡ଼ିବନି।
ଭୁଲି ଯାଉଛୁ ଖାଇଛି କି ନାଇଁ।
ମାନେ ତୁ ଖାଇଛୁ କି ନାଇଁ ତୁ ଭୁଲି ଯାଉଛୁ ବୋଲେ କୋଉ ଟାଇପ୍ର ତୋର ମନ ପରିସ୍ଥିତି?
ତୋର ଖାଇବାର ଟଙ୍କା ବଞ୍ଚୁଛି ନା?
ହଁ, ବଞ୍ଚୁଛି ନା। ଆଉ ମୁଁ ବନଉଛି କି? ମୁଁ କିଛି ବନଉନି ନା ଘରେ। ଆରେ, ମୁଁ କିଛି ବନଉଛି କି ତୋତେ ଦଉଛି କି? ପରିସ୍ଥିତି ଜାଣିପାରୁନୁ ନା, ସେଥିପାଇଁ ସେ କଥା ଯାକ ବାହାରୁଛି ତୋର ପାଟିରେ, ଜାଣିଲୁ? ଉତ୍ପାତିଆ କଥା ଯାକ।
କି ପରିସ୍ଥିତି?
ଖା ବୋଲି କହିଲେ, ବିରି ଚକୁଳି ଆଜି ବନେଇଥିଲି, ଖା ବୋଲି କହିଲା ବେଳକୁ ମୁଁ ନାଇଁ ଖାଇବିନି, ମୋତେ ନିଦ ଲାଗୁଛି, ମୁଁ ଶୋଇପଡ଼ିବି କହିଲୁ। ଏବେ କହୁଛୁ କ'ଣ ନା ଖାଇଛି। କ'ଣଟା ଖାଇଛୁ କହିଲୁ ଟିକେ?
ତୁ ଥାଉ, ମୁଁ ଯାଉଛି।
ଆରେ, କାମ୍ପା ପିଇବ ନା କୋଲ୍ଡ ଡ୍ରିଙ୍କ ପିଇବ ପିଲା? ଖାଇବୁ କି ନାଇଁ ରେ? ଏ ଏ ଶୁଖୁଆ।
ନାଇଁ ଯା।
ଶୁଖୁଆ ଡ୍ରେସିଂ ପେଣ୍ଟିଂ ହେଇକିରି ବୁଲିଲାଣି ଶୁଖୁଆ। ଝାଳ ଯାକ ପାଟିରେ ପଶିଯାଉଛି। ସେ ତ ନ ଖାଇ ପଳେଇଲା। ମୋର ଚାଲିଛି ଏକ୍ସରସାଇଜ, ଏଣ୍ଡିଙ୍ଗ ହେବାକୁ ଯାଉଛି।
କୁଡ଼ି ନା କି ଆମ୍।
ମଟନ୍ ଭୂତୁଣୀ କରିଦେଲା ମସାଜ କରି କରି। କି ମସାଜ ଥେରାପି ସବୁ ଶିଖିଛି ଅନଲାଇନରୁ ରେ ଭଗବାନ, ମୋତେ ଛାଡ଼ୁନି। 11:10 ହେବାକୁ ଗଲାଣି। ବଡ଼ ପୁଅର କଥା କହୁଛି, ଯେଉଁଟାକି ଭିଡ଼ିଓ କରିବା ପାଇଁ ଦେଲା ହିଁ ନାହିଁ ମୋତେ। ଓହୋ, ମାନେ ମୁଣ୍ଡଠୁ ନେଇକି ଆଙ୍ଗୁଠି, ପାଦ, ହାତ ସବୁ ଆଙ୍ଗୁଠି ଫୁଟେଇବାଠୁ ନେଇକି ଆଉ କ'ଣ ଆଣ୍ଠୁ, ଗୋଡ଼, ହାତ, ପିଠି, କାନ୍ଧ ଆଉ ମାନେ ଫୁଟେଇକି ଯେଉଁ ରିଲାକ୍ସ କରିବେ, ସେ କ'ଣ ସେ ଥେରାପି ଯାକ ସେ କ'ଣ ଦେଖିକି ଶିଖୁଛି କେ ଜାଣି। ଭୂତୁଣୀ ହେଇଗଲିଣି ତାର ମସାଜ ଥେରାପିରେ, ମୋତେ ଭୂତୁଣୀ ହେଇ କରିଦେଲା ପୁରା। ଭଗବାନ, ରିଲାକ୍ସ ତ ଲାଗିଲା, କିନ୍ତୁ ମୁଁ ତାକୁ ଖାଲି ଜଷ୍ଟ କହିଲି ଟିକେ ଅଣ୍ଟାଟା ଟିକେ ଜଷ୍ଟ ହାଲକାରେ ଟିକେ ଦବେଇ ଦେବୁ କି, ଠିଆ ହେଇଥିଲା ତ, ମାନେ ସେମିତି କିଛି ପେନ୍ ହେଉନଥିଲା, ଜଷ୍ଟ ହାଲକାରେ ଟିକେ ଦବେଇ ଦେଲେ ଯେଉଁ ଭଲ ଲାଗିବ ନା। କହିଛି କି ନାହିଁ, ମୋ ପାଟିରୁ ବାହାରିଛି କି ନାହିଁ, ତାର ମନରେ ତ ମାନେ ସେ ଯେଉଁ ଦେଖି ଦେଖିକି ରଖିଥିଲା ଯେ ତାକୁ ଗୋଟେ ବକରା ଦରକାର କି ବକରା ବୋଲେ ସେ ଆଉ କାହାକୁ କରିବନି, ମୁଁ ହିଁ ତା ପାଇଁ ଡୋମି, ବୁଝିପାରିଲେ? ମୋତେ ଛାଡ଼ିଦେରେ ବାବୁ, ତୋତେ କହିକି ମୋର ଭୁଲ ହେଇଗଲା, ଟିକେ ଚିପିଦେ ବୋଲି କହିବାଟା ମୋର ହିଁ ଭୁଲ ହେଇଗଲା। ମୋତେ ଛାଡ଼ିଦେ କହିବାରୁ ବି ତ ଛାଡ଼ିଲାନି ଆଉ, ବୁଝିପାରିଲେ? ସେମିତି ହେଇକି ମାନେ ଯେଉଁ ଜିନିଷଟା ଗୋଟେ 2-3 ମିନିଟ୍ ଚିପି ଦେଇଥିଲେ ମୋତେ ରିଲାକ୍ସ ଲାଗିଥାନ୍ତା, ଏତେ ବି ମାନେ ପେନ୍ କିଛି ହେଉନଥିଲା ନା। ସେ ପୁରା ମାନେ 40 ମିନିଟ୍ ପାଖାପାଖି ଏ ଠୁ ଜେଡ଼୍ ଯେଉଁ କହିବେ ନା, ସେମିତି ପୁରା ମାନେ ମସାଜ ଥେରାପି ଟାଇପ୍ର କଲା। ମସାଜ ମାନେ ଘଷିବା ନାହିଁ, ସେ ଗୋଟେ ଟାଇପ୍ର ସେ କ'ଣ ସେ ହେଉଛି ଆକ୍ଚୁଆଲି କରିଥିଲେ ଆପଣମାନେ ନା, ମୁଁ ଯେଉଁ ପାଟି କରିଛି ଆଉ କୁହନ୍ତୁ ନାହିଁ। ଯେତିକି ପାଟି କରି କରି ଛାଡ଼ୁନି ତ ମୋତେ, ଆଉ ଟାଣିକି ଧରୁଛି, ନାଇଁ ଏମିତି ଚାଲିକି କରେ, ଏଇଟାକୁ ଆଣ୍ଠୁ କେମିତି କରିବାର ଅଛି, ଏ ହାତକୁ ଏମିତି କରିବାର ଅଛି। ବାପରେ, ମାନେ ତାର ବି ଝାଳ ଫୁଟିଗଲାଣି ସେ ଇଏରେ, ମାନେ ତାର ବି ସେତିକି ପାୱାର ଲଗେଇବାକୁ ପଡ଼ୁଛି ନା କେଉଁ ଗୋଟେ ଗୋଟେ। ତାପରେ ମୋର କେଉଁ ପତଳା ମଣିଷ ନାହିଁ ଯେ ପାୱାର ଲଗେଇବାକୁ ପଡ଼ିବନି ବୋଲି। ତ ଏପଟରୁ ଟିଭି ବି ଲାଗିଛି, ସେ ସାଉଣ୍ଡଟାକୁ ତ ସେମିତି କରିକି ସେ ଏବେ ଯାଇଛି, ମାନେ ଧୁଆଧୁଇ ହେବ, ଝାଳ ବି ତାର ବି ଫୁଟିଗଲା। କିନ୍ତୁ ମୋର ଝାଳ ବାହାରିନି, କାହିଁକିନା ମୁଁ ଖାଲି ତାକୁ ଛାଡ଼େ ମୋର ବୋଲି କହିଲା ବେଳକୁ ସେ ଛାଡ଼ୁନଥିଲା, କିନ୍ତୁ ସେ କରି କରିକି ସିଏ ଝାଳ ତାର ଫୁଟିଗଲା। କିନ୍ତୁ ରିଲାକ୍ସ ତ ବହୁତ ଲାଗିଲା ଯେ ମୁଁ କହିଲି ଆଉ ନେକ୍ସଟ ଥର ବଥା କେଉଁଠି ଲାଗିଲେ ବି ତୋତେ ଆଉ କହିବିନି, କାହିଁକିନା ମୋର ମନେ ବି ନଥିଲା। ସେ ମଝିରେ ଯେଉଁ ମୋତେ କରିଥିଲା, ମୁଁ କହିଲି ନାଇଁ ରେ ବାପା, କହୁଛି କ'ଣ ନା ତୁ ଫୁଟା ଫୁଟି କିଛି କରୁନୁ ତ ସେଥିପାଇଁ ଏକା ମାନେ ପୁରା ଇଏ ହେଇକି ରହିଯାଉଛି, ଷ୍ଟ୍ରଙ୍ଗ ହେଇକି। ମୁଁ କହିଲି କି ଫୁଟା ଫୁଟି, ଏ ବାପରେ, ସବୁ କିଛି ମାନେ ହାତର ଆଙ୍ଗୁଠି, ଗୋଡ଼ର ଆଙ୍ଗୁଠି, ପାଦର ଆଙ୍ଗୁଠି, ଆଣ୍ଠୁ ସବୁ ସବୁ, ଆଉ କେଉଁ କେଉଁ ଟ୍ରିକ୍ରେ କେଉଁ କେଉଁ ସବୁ ଫୁଟିବ ସେଇ ଯାକ ବି, ହାଡ଼ ପିଞ୍ଜରା ଯାକ, ପିଞ୍ଜରା ହାଡ଼ ଯେଉଁ ବେକ୍।
ଅଣ୍ଟା ପାଖରେ କେଉଁ କେଉଁ ଇଏରେ ଫୁଟିଲେ ହେବ, ସେଇଟା ବି ଟ୍ରିକ୍ ତାର କେମିତି ଅଛି। ବାପରେ ଭଗବାନ, ମୋର ମୁଣ୍ଡ ଆଜି, ମୋର ଚୁଟିର ଅବସ୍ଥା ଭୂତୁଣୀ ପୁରା ହେଇଗଲି, ଚୁଟି ଫୁଟି ଖୋଲିକି। ଓହୋ ରେ ବାବା, କ'ଣ କହିବେ? ବାଇଆ ବାଇଆ ଆମର ପିଲା ମନ, ବୁଝିପାରିଲେ? ମନ ପାଇଥିବ ଯଦି ତାକୁ ନାଇଁ କଲେ ମଧ୍ୟ ସେ ସେପଟେ ଅଛି ହସୁଛି, ମାତ୍ର ଭିଡ଼ିଓ ପାଖରେ ଆସିବନି। ତାକୁ ନାଇଁ ନାଇଁ କଲେ ବି ମୋତେ ଛାଡ଼ୁନି। ଆଉ ଯେତେବେଳେ କହିବି ମାନେ ସେ ମାନେ ବାସି ପାଣିକୁ ବି ସେ ଶୁଣିକି ନ ଶୁଣିଲା ଭଳିଆ ଧୀରେ ତୁନି ପଡ଼ିବ ସେମିତି। ଆଉ ମନକୁ ଯଦି ଯାଇଥିବ ମାନେ ତାକୁ ଆଉ କିଏ ରଖିପାରିବନି। କ'ଣ କରିବା, ପିଲାମାନଙ୍କର ମନ ଯେ ଏ ମନଟା ମୋତେ ଭାରି ପଡ଼ିଯାଉଛି, ବୁଝିପାରିଲେ? ସେଇଟା ହିଁ କ'ଣ କରିବା। କିନ୍ତୁ ବାପା ମାଆଙ୍କର ତ ସେବା କରିବା ସବୁ ପିଲାଙ୍କୁ ନିହାତି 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 ତାଙ୍କର କର୍ତ୍ତବ୍ୟ ସେଇଟା, ବୁଝିପାରିଲେ? ବାପା ମା' ଯେତେବେଳେ ଛୁଆକୁ ଏତିକି ଇଏ କରିକି କରନ୍ତି ସବୁ ଯାକ, ତ ବାପା ମାଆଙ୍କର ସେବା କରିବା ବି ସେତିକି ଭାଗ୍ୟରେ ଥିଲେ ସବୁ ପିଲାଙ୍କୁ ମିଳିବାଟା ତ କପାଳରେ ଲେଖା ହେଇନଥାଏ। ଆଉ ଯାହାର ତ ଭାଗ୍ୟ ଅଛି, ନିଶ୍ଚିତ ଏଇଟା କେବେ ହାତ ଛଡ଼ା କରିବା କଥା ନୁହେଁ ମଧ୍ୟ, ବୁଝିପାରୁଛନ୍ତି? ଗୁଡ୍ ଗୋଟେ ମାନେ କ'ଣ ସମାଜକୁ ଗୋଟେ ଭଲ, ସମାଜକୁ କାହିଁକି ମୁଁ କହିବି, ପରିବାରରେ ସମସ୍ତେ ସମସ୍ତଙ୍କର ଏମିତି ହିଁ ଖିଆଲ ଯଦି ରଖିବେ ନା, ଧ୍ୟାନ ଯଦି ଦେବେ ନା, ବୋଧହୁଏ କୌଣସି ପରିବାରରେ ଆଉ ବିଶୃଙ୍ଖଳା ସୃଷ୍ଟି ହେବନି। ମାନେ ସେବା ମନୋବୃତ୍ତି ରହିବା ଦରକାର ନିଶ୍ଚିତ ବାପା ମାଆଙ୍କ ପ୍ରତି, ଖାସ୍ କରିକି ଦେଖିବାକୁ ଗଲେ ବାପା ମାଆଙ୍କ ପ୍ରତି। ଆଉ ନିଶ୍ଚିତ ଆଉ ସେ ଭାଗ୍ୟ ଯଦି ଯିଏ ପାଉଛନ୍ତି, ହାତ ଛଡ଼ା କେବେ କରନ୍ତୁନି। ସେଇ ଯେଉଁ ସେବା କଲା ପରେ ଆପଣ ଯେଉଁ ଫିଲ୍ କରିବେ ନା, ଯେଉଁ ଖୁସିଟା, ସେଇଟା ତ ଆପଣ ନିଜେ ବି ଜାହିର କରିପାରିବେନି ସେ ଖୁସିଟା କ'ଣ। ଆଉ ଯେତେବେଳେ ଆପଣ କରିଥିବେ, ପର ମୁହୂର୍ତ୍ତରେ ହିଁ ଆପଣଙ୍କୁ ମାନେ ସେ ଫିଲ୍ଟା ଆସିବ, ବା ବାପା ମାଆଙ୍କର ଅନୁପସ୍ଥିତିରେ ସେସବୁ ଆପଣ ମନେ ପକାଇ ପାରିବେ କି ଆପଣ କ'ଣ କରିଥିଲେ କ'ଣ ନାହିଁ, ସେ କ'ଣ କରିଥିଲେ କ'ଣ ନାହିଁ ଆପଣଙ୍କ ପ୍ରତି। ବାପା ମା' ତ ସବୁବେଳେ ସ୍ନେହ ମମତା, ସବୁବେଳେ ତାଙ୍କର ଆଶୀର୍ବାଦ, ସବୁବେଳେ ଭଲ ପାଇବା ରୁହେ ପିଲାଙ୍କ ପ୍ରତି। କିନ୍ତୁ ପିଲାମାନଙ୍କର କେତେ ସେଇଟା ରୁହେ, ସେଇଟା ତାଙ୍କ ସେବାରୁ ହିଁ ଜଣାପଡ଼େ। କ'ଣ କହୁଛନ୍ତି? ଆଉ କୌଣସି ଇଏରୁ ଜଣାପଡ଼େନି, ବୁଝିପାରୁଛନ୍ତି ତ? ତ ନିହାତି ମୋର ଅନୁରୋଧ ସମସ୍ତଙ୍କୁ, ଯିଏ ବି ମୋର ବ୍ଲଗ୍ ଦେଖୁଛନ୍ତି, ନିହାତି ଏଭଳିଆ ସେବା କରିବା ମନୋବୃତ୍ତି ରଖିବା ଦରକାର ସମସ୍ତେ। ସାନ ଏଇଠି ହିଁ ଅଛି, ତାର ଥେରାପି କଲା ବେଳକୁ ସାନକୁ କହିଲି କି ମୁଁ ଯେ ଭିଡ଼ିଓ କରେ, ଅରିଜିନାଲ ମାନେ କଣ୍ଟେଣ୍ଟଟା ଯିବ ଆଜି। କହିଲା ବେଳକୁ ଇଏ ପୁରା ମାନେ ମୋବାଇଲଟା ଛଡ଼େଇକି ରଖିଦେଲା ତାଠୁ। ସେ କରିବି କହିଲା ବେଳକୁ ମଧ୍ୟ କହିଲା କି ନାଇଁ ନାଇଁ, ଏ ଯାକ ମୁଁ ଇଏ କରିବିନି, ଭିଡ଼ିଓ କରିବିନି। ମୁଁ କହିଲି ଆରେ, ସମାଜକୁ ଯଦି ଆମେ ଗୋଟେ ଭଲ ଜିନିଷଟା ଆମେ ଇଏ କରିପାରୁଛୁ, ତ କାହିଁକି ଦେଖେଇବାନି, କାହିଁକି କହିବାନି, ଯେଉଁଟାକି ରିଏଲ୍ କରୁଛନ୍ତି, ସେମିତି ନାହିଁ ତ ସେଇଟା ହିଁ। କିନ୍ତୁ ଇଚ୍ଛା କଲେନି, ତ ଜଷ୍ଟ ମୁଁ ଆପଣଙ୍କୁ ସେୟାର କରିଦେଲି କି କ'ଣ ହେଲା କ'ଣ ନାହିଁ ସେମିତି। ମଟନ୍ ତ ଆଜି ଧରିକି ଆସିଥିଲା, ଯେଉଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ କି ନନଭେଜ୍ କ'ଣ, ସେଇଟା ତ ମଟନ୍ କରି ଦେଖିଥିବେ ବି। ଖାଇଛୁ ଖାଇଛୁ ମାନେ କ'ଣ, ସକାଳେ ଆଣିଲା କିନ୍ତୁ ଖାଇଲୁ ଆମେ ରାତିରେ। One time tiffin, one time ଭାତ ଯେଉଁଟାକି। ଆଉ ଟିଫିନ୍ ମଧ୍ୟ କେତେବେଳେ ଖାଉଛନ୍ତି, କେତେବେଳେ ନାହିଁ, କିଛି ହିସାବ କିତାବ ନାହିଁ। ମୁଁ ତ ମୋର ଇଏ ପାଇଁ ବୋଲିକି, ହେଲ୍ଥ ଇଏ ପାଇଁ ବୋଲିକି ଇଏ କଲା ବେଳକୁ ପିଲାମାନେ ତ ସେ ଆଗରୁ ହିଁ ତାଙ୍କର ସେ ହେଲ୍ଥ ପାଇଁ ଆଗରୁ ହିଁ ସେମାନେ ତ ତାଙ୍କର ଇଚ୍ଛାରେ ତାଙ୍କେ ଯେଉଁଦିନ ଖାଇବେ, ଯେଉଁଦିନ ଖାଇବେନି, ତାଙ୍କ ଇଚ୍ଛାକୁ ନେଇକି କରିବାକୁ ପଡ଼ୁଛି। ଆଉ ଆଜି ସେମିତି ମଟନ୍ ହେଇଥିଲା, ବଡ଼ ପୁଅର ମୋର ହିଁ ଖାଇଛୁ, ଆଉ ସାନ ତ ଖାଇବିନି କହିଛି। ସେ ଏବେ ପର୍ଯ୍ୟନ୍ତ ଖାଇନି, 11ଟା ପରେ ହେଇଗଲାଣି କିନ୍ତୁ ଖାଇନି କି ଖାଇବା ପାଇଁ ବହୁତ ଥର କହିଲା ପରେ ବି ସେ ଖାଇନି। ସନ୍ଧ୍ୟାବେଳେ ଯାଇକି କେଉଁଠି ବାହାରେ କ'ଣ ଚାଟ୍ ନା ସମୋସା ଖାଇ ଦେଇକି ଆସିଛି କହୁଛି, ତାକୁ ହିଁ ଜଣା। ଆଉ ଏମିତିଆ କ'ଣ କରିବେ, ସବୁ ଯାକ ଅଛି ଖାଇବା ଜିନିଷ। କହିଲା କି ନାଇଁ, ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଖାଇବି, ସେମିତିଆ। ଆଉ ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଯଦି କାହିଁକି କହିବି, ନିଶ୍ଚିତ ତ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ ବହୁଳ ମାତ୍ରାରେ ସମସ୍ତଙ୍କ ପାଖକୁ, ଆପଣ ଯେଉଁଠି ଯେଉଁଠି ବି ଜାଣିଛନ୍ତି, ଯାହା ସାଙ୍ଗରେ ବି ଆପଣଙ୍କର ଚିହ୍ନା ପରିଚୟ ଅଛି।
ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଯେମିତି କହି ଆସୁଛି ବା କରି ଆସେ ମଧ୍ୟ, ମୁଁ ମାନେ ମଧ୍ୟ ସେଇଟା କି ଖୁସି ଆପଣ ନିଜେ ଆଣିବା ପାଇଁ ଆପଣ ନିଜ ଲାଇଫ୍ରେ ନିଜେ ହିଁ ଆଣିବାକୁ ଚେଷ୍ଟା କରିବା ଦରକାର। ପରିସ୍ଥିତି ଯେମିତି ଥାଉ ନା କାହିଁକି, ଆପଣଙ୍କର ଚତୁଃପାର୍ଶ୍ୱରେ ବା ଯେମିତି ବି ହେଉନା କାହିଁକି, ଯାହାଦ୍ୱାରା ବି ହେଉନା କାହିଁକି, କିନ୍ତୁ ସେଇ ପରିସ୍ଥିତିଟାକୁ ଆପଣ ନିଜେ ଚେଷ୍ଟା କରିବାକୁ ଦରକାର କି ଆପଣ ଯେମିତି ସେ ପରିସ୍ଥିତି ଭିତରେ ଖୁସିରେ ରହିପାରିବେ। ବୁଝିପାରିଲେ ତ? ନିଶ୍ଚିତ ହେବ।